ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସରକାର ନିକଟରେ ପ୍ରତ୍ୟେକ ଘରୋଇ ବିଦ୍ୟାଳୟକୁ 10 ବର୍ଷିଆ ସିୱାର ପ୍ରଦାନ କରିବା ପାଇଁ। ଯେଉଁ ବର୍ଷିକିଆ, 5 ବର୍ଷିଆ ସିୱାର ପ୍ରଦାନ କରାଯାଉଛି, ସେଥିପାଇଁ ଘରୋଇ ବିଦ୍ୟାଳୟମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେମାନେ ଫାଇନାନ୍ସିଆଲଠୁ ଆରମ୍ଭ କରିକି ବିଭିନ୍ନ ଭାବରେ ହଇରାଣ ହରକତ ହେଉଛନ୍ତି। ତେଣୁ ସରକାରଙ୍କ ନିକଟରେ ଆମର ନ୍ୟାଯ୍ୟ ଦାବି ରହିଲା ପ୍ରତ୍ୟେକ ବିଦ୍ୟାଳୟକୁ 10 ବର୍ଷିଆ ସିୱାର ପ୍ରଦାନ କରିବା ପାଇଁ। ଏହା ସହିତ ସରକାର ଦୁର୍ବଳ ଶ୍ରେଣୀର 25% ଯେଉଁ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ନାମ ଲେଖିବା ପାଇଁ ଦେଉଛନ୍ତି ବେସରକାରୀ ବିଦ୍ୟାଳୟରେ, ଦୀର୍ଘ 4 ବର୍ଷ, 5 ବର୍ଷ, 2 ବର୍ଷ ଧରି ବହୁତ ବିଦ୍ୟାଳୟ ସେମାନଙ୍କର ନିଜର ପ୍ରାପ୍ୟ ପାଇନାହାନ୍ତି, ଯାହାଫଳରେ କି ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଏହି ମୁଖ୍ୟ ଦାବି ଉପରେ ଆମେ ଆଜି ଆଲୋଚନା କରୁଥିଲୁ। ନାଇଁ, ଦାବି ଆମେ ଉପସ୍ଥାପନ କରୁଛୁ। ବିଗତ ସରକାର ତ ଆମେ ରାଜରାସ୍ତାରେ ବହୁତ ଆନ୍ଦୋଳନ କରୁଥିଲୁ। ଦୀର୍ଘ 15 ଦିନ ଧରି ଆମର ଅନଶନ କରୁଥିଲୁ, ଶିକ୍ଷା ସଚିବଙ୍କୁ ଦେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ, କି ବିଶେଷ କିଛି ସଫଳତା ହାସଲ କରିନଥିଲୁ। ଏବେ ଆଜିର ସଭାରେ ଆମର ଯେଉଁ ମୁଖ୍ୟ ଏଜେଣ୍ଡା ଥିଲା, ସେ ବିଷୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ଶିକ୍ଷା ସଚିବଙ୍କୁ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଆଜି ଗ୍ରିଭାନ୍ସ ଦେଇଛୁ। ଏଥିରେ ସାରା ରାଜ୍ୟର 300 ପ୍ରତିନିଧି ଯୋଗଦାନ କରିଥିଲେ। ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ, ସ୍କୁଲ କର୍ମକର୍ତ୍ତାମାନେ ଆସି ଯୋଗଦାନ କରିଥିଲେ। ଆମର ଆଶା ବିଶ୍ୱାସ ଅଛି, ଏ ସରକାର ନିଶ୍ଚିନ୍ତ ଜନସାଧାରଣଙ୍କ ସାଙ୍ଗରେ ଅଛି ଏବଂ 12,000 ବେସରକାରୀ ସ୍କୁଲଙ୍କର ନ୍ୟାଯ୍ୟ ଦାବି ନିଶ୍ଚିନ୍ତ ରୂପେ ସରକାର ମାନିବେ ବୋଲି ଆମ ଆଶା ବିଶ୍ୱାସ ଅଛି।